ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୁମର ଗଣିତ ବହିର ପାଠ 10, ଗୁଣନ କରି ଜାଣିବା। ହେଲା, ଗୋଟେ ଗପ ଅଛି, ଶୁଣ କହୁଛି। ଅଜା ନାତି ନାତୁଣୀଙ୍କ ସଙ୍ଗେ ବସି ଗପ କରୁଥାନ୍ତି। ସ୍ୱର୍ଗର ଅପ୍ସରା ହ୍ରଦ କୂଳରେ ନିଜର ବେଶ ବଦଳାଇ ବୁଲୁଥାଏ। ଗୋଟିଏ ଝିଅକୁ ପାଣି ପିଇବାକୁ ମାଗିଲା। ଝିଅଟି ପାଣି ଦେଲା ନାହିଁ। ଅପ୍ସରା ରାଗିଗଲା ଓ ଅଭିଶାପ ଦେଲା ଯେ କଥା କହିବା ବେଳେ ଗୋଟିଏ ଥରକେ ପାଟିରୁ 21ଟି ବେଙ୍ଗ ବାହାରିବ। କିଛି ସମୟ ପରେ ଆଉ ଗୋଟିଏ ଝିଅ ପାଣି ନେଉଥିଲା। ଅପ୍ସରା ପାଣି ମାଗିବାରୁ ସେ ପାଣି ପିଇବାକୁ ଦେଲା। ଅପ୍ସରା ଖୁସି ହୋଇ ଆଶୀର୍ବାଦ ଦେଲା, କଥା କହିବା ବେଳେ ଥରକେ ପାଟିରୁ 18ଟି ସୁନା ମୋହର ବାହାରିବ। ପ୍ରଥମ ଝିଅଟି 8 ଥର ଓ ଦ୍ୱିତୀୟ ଝିଅଟି 9 ଥର କଥା ହୋଇଥିଲେ। ତେଣୁ ବେଙ୍ଗ ଅଧିକ ନା ସୁନା ମୋହର ଅଧିକ? ଅଜା ନାତି ନାତୁଣୀକି ପଚାରିଲେ। ଅଜା ମନେ ମନେ ହିସାବ କରି ଦେଇଥାନ୍ତି। ନାତି ନାତୁଣୀମାନେ ହିସାବ କରୁଥାନ୍ତି। ଅଜା କହିଲେ, କମ୍ ସମୟରେ ହିସାବ କରି କହ। ଯିଏ ଆଗ ହିସାବ କରି କହିବ ତାକୁ ପୁରସ୍କାର ମିଳିବ। ଅଜା କହିଲେ, 21ଟି ବେଙ୍ଗର 8 ଗୁଣର ଅର୍ଥ 21କୁ 8 ଥର ମିଶାଇବା, ଅର୍ଥାତ୍ 21ର 8 ଗୁଣ ମାନେ 20ର 8 ଗୁଣ ଯୁକ୍ତ 8। ତେଣୁ ସୁବିଧା ହେବ ଏମିତି। 20ର 8 ଗୁଣ ହେଲା 160। 20ରେ 8 ଗୁଣିଲେ ଆଉ 8 168। ପୁଣି 21କୁ 8 ଦ୍ୱାରା ଗୁଣିବା ଯାହା, 20ରେ 8, 20ଟି 8ରେ ଗୋଟିଏ 8 ମିଶାଇବା ସହ ସମାନ। ତେଣୁ 18ଟି ସୁନା ମୋହରର 9 ଗୁଣ 18ର 10 ଗୁଣରୁ 18 କମ୍। ତେଣୁ 180ରୁ, ମାନେ ଆମେ 18ର 10 ଗୁଣ କ'ଣ ନା 180। 180ରୁ ଯଦି 10 ବିୟୋଗ କରିଦେବା, ଏ ଯେଉଁ 18 ବିୟୋଗ କରିଦେବା, ତାହେଲେ 162 ଉତ୍ତର ହେବ ସୁନା ମୋହର। ସମସ୍ତେ ତାଳି ମାରିଗଲେ, ବାহ ବାହ, ଅଜା ଆମର ବଡ଼ ଗଣିତଜ୍ଞ। ଆଉ ପରଦିନ ପୁଣି ଅଜା ପିଲାଙ୍କୁ କହିଲେ, ଆସ ଆଉ ଗୋଟେ ହିସାବ କରିବା। 9ଟି ଗାଈ ଆଉ 9ଟି ବଳଦର 8 ଗୁଣ କେତେ ହେବ? 8ଟି ଗାଈର 8 ଗୁଣ, 8 ଅଷ୍ଟା 64ଟି ଗାଈ ହେବ। 9ଟି ବଳଦର 9 ଗୁଣ ମାନେ 9 ଅଷ୍ଟା 72। ଏଠାରେ ଗାଈ ଆଉ ବଳଦ ଅଲଗା ଅଲଗା, ତେଣୁ ଗୁଣିବାକୁ ହେଲେ ଅଲଗା ଅଲଗା ଭାବରେ ଗୁଣିବାକୁ ପଡ଼ିଥାଏ। ସଂଖ୍ୟାରେ ବି ଏମିତି ହୁଏ କି? ଆସ 52ର 6 ଗୁଣ ନେବା। ଏଠାରେ 52 ହେଉଛି 5 10 2 1। ତେଣୁ 6 ଗୁଣ କରିବା ବେଳେ 5 10ର 6 ଗୁଣ ଆଉ 2 1ର 6 ଗୁଣ ଅଲଗା ଅଲଗା ଗୁଣାଯାଏ। ତେଣୁ 52ର 6 ଗୁଣ ହେଉଛି 5 10ର 6 ଗୁଣ, ଆଉ ରହିଲା 5 10ର 6 ଗୁଣ 30 10, ଆଉ 2 1ର 6 ଗୁଣ ଯେ 12 ମିଶାଇ ଦେବ। ତେଣୁ 12 1କୁ 1 10 2 1 ବୋଲି କୁହାଯାଏ। ତେଣୁ ମୋଟ 30 10, 1 10 ଆଉ 2 1, 31 10 ଆଉ 2 1 ବା ତେଣୁ ସଂଖ୍ୟାଟି 312, ଅର୍ଥାତ 52 ଗୁଣନ 6 312। ତେଣୁ ପୁନଶ୍ଚ ଆମେ ଉଦାହରଣ ଦେଖିବା, ତାପରେ